ନବୀନ ନିବାସରେ ଗଞ୍ଜାମର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ଦଳ ବଦଳ ବେଳେ ଥାନାରେ ଡଜନେରୁ ଅଧିକ ଅପରାଧିକ ମାମଲା ଥିବା ଜଣେ ଅପରାଧୀ ନବୀନ ନିବାସ ଯିବା ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ ବିରୋଧୀ କହିଛନ୍ତି, ପଞ୍ଚାୟତ ନିର୍ବାଚନରେ ବାହୁବଳ ବ୍ୟବହାର କରିବାକୁ ଦଳରେ ଗୁଣ୍ଡାଙ୍କୁ ସାମିଲ କରୁଛି BJD.
Some important members from the CPI from Chhatarpur Assembly constituency have joined the Biju Janata Dal today.
କିଛି ଦିନ ତଳେ ବାମ ଦଳର କିଛି କର୍ମୀ ବିଜେଡିରେ ସାମିଲ ହେବା ପରେ ଏଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନ ଜିଲ୍ଲାର କିଛି ସିପିଆଇ ନେତା ଓ କର୍ମୀଙ୍କୁ ନେଇ ଆସିଥିଲେ ନବୀନ ନିବାସ। ବାମ ଦଳରୁ ହାଇଜାକ୍ କରି ସାମିଲ କରିଥିଲେ ବିଜେଡିରେ। ହେଲେ ପ୍ଲାଟୁନରେ ଥିଲେ ଗଞ୍ଜାମ ଜିଲ୍ଲାର ଜଣେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗୁରୁନାଥ ପ୍ରଧାନ। ଗଞ୍ଜାମର ବିଭିନ୍ନ ଥାନାରେ ଡଜନେରୁ ଅଧିକ ମାମଲା ରହିଛି। ଲାଗିଛି ହତ୍ୟା ଉଦ୍ୟମ ଓ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଦଫା। ଚୋରି, ଡକାୟତି ଓ ରାହାଜାନୀ ଭଳି ମାମଲା ବି ରହିଛି ଗୁରୁନାଥଙ୍କ ବିରୋଧରେ।
ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନ ଅପରାଧୀମାନଙ୍କୁ ମଧ୍ୟ ରାଜନୈତିକ ପୃଷ୍ଠଭୂମି, ରାଜନୈତିକ ଆଶ୍ରୟ ଦରକାର। ତେଣୁ ଅପରାଧୀମାନଙ୍କୁ ବିଜେଡି ଦରକାର, ବିଜେଡି କି ଅପରାଧୀ ଦରକାର।
ନବୀନ ନିବାସରେ କୁଖ୍ୟାତ ଅପରାଧୀ। ଯେଉଁଠି ଗୁହାରି ପାଇଁ ସାଧାରଣ ଜନତା ଗଲେ ଲକ୍ଷେ ପେଞ୍ଚ, ସେଇଠି କେମିତି ପଶିଲେ ଏହି କୁଖ୍ୟାତ ଅପରାଧୀ? ଗୁରୁନାଥ ଦଳରେ ସାମିଲ ହୋଇଛନ୍ତି କି ନାହିଁ, ତାହା ତ ସ୍ପଷ୍ଟ ହୋଇନାହିଁ। ହେଲେ ନବୀନ ନିବାସକୁ ସଙ୍ଗୀନ ଦଫା ଥିବା ଗୁରୁନାଥ ଗଲେ କେମିତି?
ଆମେ ମୁଖ୍ୟତଃ ୱାର୍ଡ ମେମ୍ବର ଆଉ 2 ଜଣ ଜେନେରାଲ ସେକ୍ରେଟାରୀଙ୍କୁ ମେନ୍ ମିଶାଉଥିଲୁ। ତାଙ୍କ ସହିତ ତାଙ୍କ ଆମର କିଛି ପୁରୁଣା କର୍ମୀ ଆସିଥିଲେ। ଆଉ ସେଠି କିଏ ଥିଲେ, କଣ ଥିଲେ, ସେ ବିଷୟରେ ମୁଁ ଜାଣିନାହିଁ, ବୁଝିଲେ ନା? ଆମର ମେନ୍ ସେ ଚାରି ଜଣ ଥିଲେ ଯିଏ ମିଶିଲେ। ମାନେ ମୁଁ ଟିକେ ଲେଖି ଭେରିଫାଏ ହେଇଛି କଣ ନାହିଁ। ଯୋଉମାନେ ମିଶିଲେ ତାଙ୍କ ସହିତ ମୁଁ ଡିସ୍କସନ କରିବି। ତାପରେ ମୋ ପାଖରେ ଏମିତି କିଛି ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ଇଏ ନାହିଁ। ଆପଣଙ୍କଠୁ ପ୍ରଥମ ଥର ପାଇଁ ଶୁଣିଲି।
ହୁଏତ ଗୁରୁନାଥଙ୍କୁ ଚିହ୍ନିବା ନବୀନଙ୍କ ପକ୍ଷେ ଅସମ୍ଭବ। ହେଲେ ଦଳ ବଦଳର ମଙ୍ଗ ଧରିଥିବା ବିଧାୟକ ବି ଚିହ୍ନି ପାରିଲେ ନାହିଁ କେମିତି? ଯେଉଁ ଦଳର ସରକାର ରହିଛି, ଯାହାର ଗୁଇନ୍ଦା ଏତେ ଶକ୍ତ, ଏ କ୍ଷେତ୍ରରେ ଗୁରୁନାଥଙ୍କୁ ଚିହ୍ନିବାରେ ଦଳ ଫେଲ୍ ମାରିଲା କେମିତି? ବ୍ୟୁରୋ ଇନପୁଟ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।